ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ପରିବେଶ ସଫେଇ ଅଭିଯାନ, ଯାହାକି ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତର ସ୍ୱପ୍ନକୁ ସାକାର କରିବା ନିମନ୍ତେ ଆଜି ପ୍ରତ୍ୟେକ ସହର ଏବଂ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 79ରେ ଥିବା ବିଏସ୍ଏଫ୍ ବିଏନ୍ 76 ବାଟାଲିୟନ ଏବଂ ଏମ୍ଭି 79 ଗ୍ରାମର ୱାର୍ଡ ମେମ୍ବର ରବି ସୁନା ତାଙ୍କ ସହିତ କିଛି ଯୁବକଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। 76 ବାଟାଲିୟନ ମାନେ ବିଏସ୍ଏଫ୍ କ୍ୟାମ୍ପଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ରାସ୍ତା କଡ଼ରେ ପଡ଼ିଥିବା ଆବର୍ଜନା ଏବଂ ଏମ୍ଭି 79 ଠାରୁ ଏମ୍ପିଭି 43 ରାସ୍ତାଗୁଡ଼ିକୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତ ନାଗରିକ ଏକାଠି ହୋଇ ଏହି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇପାରନ୍ତି, ତେବେ ଭାରତ ଖୁବ୍ ଶୀଘ୍ର ବୃଦ୍ଧି ପାଇବ। ଯେତେବେଳେ ଭାରତର ସ୍ୱଚ୍ଛତା ଅବସ୍ଥାରେ ଉନ୍ନତି ଆସିବ, ସେତେବେଳେ ଆମେ ସମସ୍ତେ ସମାନ ଭାବରେ ଉପକୃତ ହେବା। ଭାରତ ଏକ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିଶୀଳ ଦେଶ ଭାବରେ ପରିଗଣିତ ହେବ ଏବଂ ନାଗରିକମାନଙ୍କ ପାଇଁ ଏକ ଖୁସି ଏବଂ ପରିଷ୍କାର ପରିବେଶ ସୃଷ୍ଟି କରିବ। ବିଏସ୍ଏଫ୍ ମାନଙ୍କର ଏହି ମହତ୍ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।